16 ବର୍ଷର କନ୍ୟାକୁ 52 ବର୍ଷର ବର, ଋଣ ସୁଝିନପାରି ବାପା କରାଇଦେଲେ ବାହାଘର। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ସାଧାରଣତଃ ବିବାହ ଏକ ଶାଶ୍ୱତ ପରମ୍ପରା। ବିବାହ ବେଳେ ବରକନ୍ୟାଙ୍କ କେବଳ ବୟସ ନୁହେଁ, ଉଚ୍ଚତା, ରଙ୍ଗ, ଚରିତ୍ର ଆଦିକୁ ଲକ୍ଷ୍ୟ କରାଯାଏ। ଏହା ସହିତ ଉଭୟ ପରିବାରର ସଦସ୍ୟଙ୍କ ମତାମତ ମଧ୍ୟ ନିଆଯାଏ। ହେଲେ ବେଳେବେଳେ କିଛି ବିବାହ ବାଧ୍ୟବାଧକତାରେ ହୋଇଥାଏ। କେଉଁଠି କେଉଁଠି କନ୍ୟାର ଇଚ୍ଛା ବିରୋଧରେ ହୋଇଥାଏ ତ କେଉଁଠି ବରର ଇଚ୍ଛା ବିରୋଧରେ ବାହାଘର ହୋଇଥାଏ। ହେଲେ ଆମେ ଏଠାରେ କହୁଛୁ ଜଣେ ବାପାଙ୍କ କଥା, ଯିଏ ପରିସ୍ଥିତିରେ ପଡ଼ି ନିଜ ଝିଅର ଇଚ୍ଛା ବିରୋଧରେ ଏଭଳି କରିଛନ୍ତି। ଏମିତି ଏକ ବିବାହ ଘଟଣା ଦେଖିବାକୁ ମିଳିଛି ଝାଡ଼ଖଣ୍ଡର ଭାଗଲପୁରରେ। ଜଣେ 16 ବର୍ଷ ବୟସର କନ୍ୟାଙ୍କ ବିବାହ ଜଣେ 52 ବର୍ଷ ବୟସର ବରଙ୍କ ସହ କରିଦିଆଯାଇଛି। ଝାଡ଼ଖଣ୍ଡର ଏହି କନ୍ୟା ଜଣକ ବିବାହ ବିରୋଧରେ ଏସ୍ପି କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ବିବାହ ପରେ ତାଙ୍କର ସ୍ୱାମୀ ତାଙ୍କୁ ମାଡ଼ ଦେଉଛନ୍ତି ଓ ବନ୍ଧୁକ ମୁନରେ ଜୋର ଜବରଦସ୍ତ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଛନ୍ତି। ଏହି 16 ବର୍ଷ ବୟସର ନାବାଳିକା ଜଣକ ଝାଡ଼ଖଣ୍ଡ ଦୁମୁକା ଅଞ୍ଚଳର ବୋଲି ଜଣାପଡ଼ିଛି। ନାବାଳିକା ଜଣକ ସ୍ୱାମୀ ବିରୋଧରେ ମହିଳା ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରିନଥିଲା। ପରେ ନାବାଳିକା ଜଣକ ଡିଆଇଜିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ହେଲେ ତାଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ନାବାଳିକା ଜଣକ ଏକ ଭିଡ଼ିଓ ଜାରି କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଭିଡ଼ିଓରେ ସେ କହିଥିଲେ, ପୋଲିସ କିଛି ନ ବୁଝିବାରୁ ସେ ଜୀବନ ହାରିବାକୁ ଯାଉଛନ୍ତି। ତାଙ୍କ ମୃତ୍ୟୁ ପାଇଁ ତାଙ୍କ ବାପା ମା ଓ ଶ୍ୱଶୁର ଘର ଲୋକ ଦାୟୀ ରହିବେ ବୋଲି ଏହି ଭିଡ଼ିଓରେ ସେ କହିଛନ୍ତି। ସୂଚନା ଅନୁସାରେ, ନାବାଳିକାଙ୍କ ମାଙ୍କ ମୃତ୍ୟୁ ବର୍ଷେ ତଳେ ହୋଇଯିବା ପରେ ତାଙ୍କ ବାପା ଦ୍ୱିତୀୟ ବିବାହ କରିଛନ୍ତି। ଫଳରେ ତାଙ୍କ ଦ୍ୱିତୀୟ ମା ତାଙ୍କ ବିବାହ ଉକ୍ତ 52 ବର୍ଷ ବ୍ୟକ୍ତି ସହ କରିଦେଇଛନ୍ତି। ସେ ଆହୁରି କହିଛନ୍ତି, ମୁଁ ପଢ଼ିବାକୁ ଚାହୁଁଛି। ଏବେ ମୁଁ ଇଣ୍ଟରମିଡ଼ିଏଟ୍ରେ ନାମ ଲେଖାଇଥିଲି, ହେଲେ ମୋ ନାମ ଶ୍ୱଶୁର ଘର ଲୋକେ କାଟି ଦେଇଛନ୍ତି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଏସ୍ପି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।